ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫୁଲକୋବି ମସଲା ଭଜା, ଯିଏ ଖାଇବ ଆସିବ ମଜା। ଆଜି ଆମେ ରୋଷେଇ କରିବା ଫୁଲକୋବିର ମସଲା ଭଜା। ଆଗରୁ ହୁଏତ ଆପଣମାନେ ବହୁତ ପ୍ରକାର ଖାଇଥାନ୍ତି ବା ଖାଇଥିବେ, କିନ୍ତୁ ମୋ କହିବା ଷ୍ଟାଇଲରେ ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ହି ସୁଆଦିଆ ଲାଗିବ, ବହୁତ ହି ୟମି ୟମି ଟେଷ୍ଟି ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। 2ଟା ଫୁଲକୋବି ନେଇଛି, ଫ୍ରେଶ୍ ଫୁଲକୋବି। ତାକୁ ଏମିତି କାଟି ନେଇଛି ଛୋଟ ଛୋଟ, ମାନେ ବେଶୀ ଛୋଟ ନୁହଁ କିମ୍ବା ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ରେ ଏମିତି କାଟିକି ଦେଖନ୍ତୁ ସଫା ପାଣିରେ ଧୋଇ ଦେଉଛି। ଏବେ କ'ଣ କରିବା, ମସଲା ରେଡ଼ି କରିବା। 2ଟା ଛୋଟ ପିଆଜ, ରସୁଣ 4 କୋଳ, ଡାଲଚିନି ଟିକେ, ଶୁଖାମରିଚ ଗୋଟେ, ଅଦା, ଜିରା, ଗୋଲମରିଚ, ଅଲାଇଚ, ଲବଙ୍ଗ ସବୁ 2ଟା 3ଟା ଲେଖାଏଁ ନେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିକି ରଖିଦେଲି। ଏବେ କ'ଣ କରିବା, ସେଇ ମସଲାରେ ହଳଦୀ ଗୁଣ୍ଡ ଟିକେ ଦେବା, ଆବଶ୍ୟକ ଅନୁସାରେ ମରିଚ ଗୁଣ୍ଡ ଟିକେ ଦେବା, ଆଉ କସ୍ତୁରୀ ପତ୍ର ଟିକେ ଦେବା ବା ମେଥି ପତ୍ର ଯାହାକୁ ଆମେ କହୁଛେ। ଏବେ କଡ଼େଇ ଗରମ ହେଲା ପରେ ଆମେ ସେଥିରେ ପକାଇବା ତେଲ। ମୁଁ ଏଇଟା ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଯେଉଁ ତେଲ ପସନ୍ଦ କରନ୍ତି ବ୍ୟବହାର କରିପାରିବେ। ଏବେ କ'ଣ କରିବା, ଆମେ ସେ ଯେଉଁ ଧୋଇକି ସଫା କରି ରଖିଥିଲେ ଫୁଲକୋବିକୁ ତାକୁ ଟିକେ ଭାଜିବା। ଆଉ ଦେଖନ୍ତୁ ମୁଁ କେମିତି ଫୁଲକୋବିକୁ ଭାଜୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବେ ଆଉ ମୋ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ମୋତେ ଜଣେଇବେ। ଆଉ କିଏ କେଉଁ ଜିଲ୍ଲାରୁ ମଧ୍ୟ କହୁଛନ୍ତି ଯଦି ଜଣେଇବେ, ମୁଁ ଖୁସି ହେବି। ତ ଦେଖନ୍ତୁ, ଫୁଲକୋବି ଆମେ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଇଟା ସିମ୍ରେ ଭାଜୁଥିଲି। ତାପରେ ପୁଣି ସେଇ ଫୁଲକୋବିକୁ ଅନ୍ୟ ଜାଗାରେ କାଢ଼ି ନେଇକି ସେଇ କଡ଼େଇରେ ତେଲ ଦେଲି, ଚିନି ଟିକେ ଦେଲି କଲର୍ ଗୁଣ୍ଡ ପାଇଁ। ଏବେ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ସେଇ ମସଲାକୁ ସେଇଥିରେ ପକାଇଦେଲି। ତ ଦେଖନ୍ତୁ, ଏବେ ଆମର କାମ ହେଲା ମସଲାକୁ ପୁରା ଭଲ ଭାବରେ ଭାଜିବା। ଦେଖନ୍ତୁ ମୁଁ ମସଲାକୁ କେମିତି ଭାଜୁଛି। ଆମେ ଯେହେତୁ ଫୁଲକୋବି ମସଲା ଭଜା କରୁଛେ, ଆମେ ମସଲାକୁ ଭଲ ଭାବରେ ଭାଜିବା, ନହେଲେ କ'ଣ ହେବ, ମସଲା କଞ୍ଚାଳିଆ ସ୍ୱାଦ ଲାଗିବ। ମସଲାକୁ ଯେତେ ଭଲ ଭାବରେ ଭାଜିବେ, ତା'ର ଟେଷ୍ଟ ସେତେ ବଢ଼ିଆ ବଢ଼ିବ। ତ ଦେଖନ୍ତୁ ମୁଁ କିଭଳି ଭାବରେ ମସଲାକୁ ଭାଜୁଛି। ତ ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ସେତେବେଳେ ଆପଣମାନେ ଜାଣିବେ ଯେ ଆମର ମସଲାଟା ରେଡ଼ି ହେଇଗଲା ବୋଲି। ଏଥିରେ ମୁଁ ଟମାଟୋ ବିଲକୁଲ ବି ୟୁଜ୍ କରୁନି, କାହିଁକିନା ଭଜାରେ ଟମାଟୋ ମୋତେ ପକାଇବାକୁ ପସନ୍ଦ ନୁହଁ। ଆପଣମାନେ ଯଦି ଏଇ ଭଜାରେ ଟମାଟୋ ପକାଇବା ପାଇଁ ଚାହୁଁଛନ୍ତି, ଅଳ୍ପ ପରିମାଣର ପକାଇଲେ ଚଳିବ, ବେଶୀ ପକାଇବେନି। ବେଶୀ ପକାଇଲେ ଟମାଟୋଟା ୟାର ଟେଷ୍ଟଟା ମାରି ଦେଇଥାଏ। ତ ଦେଖନ୍ତୁ, ଆମର ମସଲା ପାଖାପାଖି ରେଡ଼ି ହେଇ ଆସିଲାଣି। ମସଲା ଯେତେବେଳେ ରେଡ଼ି ହେଇଯିବ, ଆମେ ପାଣି ଦେବା। ଆପଣମାନେ ଭାବୁଥିବେ ମୁଁ ତ ମସଲା ଭଜା କରୁଛି, ପାଣି କ'ଣ ପାଇଁ ଦେଲି? ଏଇ ଫୁଲକୋବି ଦେଖନ୍ତୁ, ଟିକିଏ ଯେତେ ଭାଜିଲେ ବି ଏତେ ପ୍ରପର୍ ସିଝିନି, ଆଉ ଫୁଲକୋବି ନ ସିଝିଲେ ଭଲ ଲାଗେନି, ସେଥିପାଇଁ ମୁଁ ପାଣି ଦେଲି। ତ ଏବେ କ'ଣ କରିବା, ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେମିତି ଭଲ ଭାବରେ ପୁରା ଗୋଳେଇ ନେଇଛି। ଆଉ ତାକୁ ଢାଙ୍କୁଣୀ ଦେଇଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ତା'ର ଲୁକ୍ସ ଦେଖନ୍ତୁ, ଆମର ଫୁଲକୋବି ବି ସିଝି ଯାଇଛି ଆଉ ସବୁତକ ମସଲା ବି ଫୁଲକୋବିରେ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଲୁଣ ଦେବା। ମୁଁ ଏଥିପାଇଁ ଲାଷ୍ଟରେ ଲୁଣ ଦେଲି, କାହିଁକିନା ଲୁଣରେ ଆୟୋଡ଼ିନ୍ର ପରିମାଣ ଥାଏ, ଆୟୋଡ଼ିନ୍ ଥାଏ। ତ ଆମେ ଯଦି ଶେଷରେ ଦେବା, ଆୟୋଡ଼ିନ୍ର ପରିମାଣ ବଜାୟ ରହିବ। ଚେଷ୍ଟା କରିବେ ଶେଷ 5-10 ମିନିଟ୍ କୁକିଂ ସମୟରେ ଲୁଣ ଦେବା ପାଇଁ। ତ ଦେଖନ୍ତୁ, ଏବେ ତାକୁ ଟିକେ ଆମେ ପୁରା ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ ମୁଁ କେମିତି ଭଲ ଭାବରେ ଘାଣ୍ଟୁଛି ଫୁଲକୋବିକୁ। ଫୁଲକୋବିର ଅନେକ ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଯଦି ଆଗ୍ରହୀ ଅଛନ୍ତି ଯାଇକି ଦେଖିପାରିବେ। ଆଉ ଆପଣଙ୍କ ମନପସନ୍ଦର କେଉଁ ରେସିପି ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣେଇଲେ ମୁଁ ସେଇ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ମସଲା ପୁରା ଶୁଖିଗଲାଣି। ଏବେ ଆମେ କ'ଣ କରିବା, ଗରମ ଗରମ ସର୍ଭ କରିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଆଖିକୁ ତ ପୁରା ଭଲ ଦେଖାଯାଉଛି, ପାଟିକୁ ମଧ୍ୟ ଟେଷ୍ଟି ଲାଗୁଛି। ଆପଣମାନେ ଦେଖିଥିବେ ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରିନି, ତଥାପି ଫୁଲକୋବିର ରଙ୍ଗ ଲୁକ୍ସ କେତେ ବଢ଼ିଆ ଆସିଛି। ଚେଷ୍ଟା କରିବେ କୌଣସି ଫୁଡ଼୍ କଲର୍ସ ନ ଦେବା ପାଇଁ, କାହିଁକିନା ସେଇଟା ଦେହ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ।
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।